ସୁଆଦିଆ ଛେନାପୋଡ଼ ପିଠା, ପନିର ଓ ଅନ୍ୟାନ୍ୟ ଦୁଗ୍ଧଜାତ ସାମଗ୍ରୀର ପ୍ରସ୍ତୁତି ଦେଖିଲେ ଆପଣ ହୁଏତ ଭାବିବେ ଏହା କେଉଁ ସହରର କୌଣସି ବଡ଼ ମିଷ୍ଟାନ୍ନ ବ୍ୟବସାୟୀଙ୍କ କାରଖାନା। ହେଲେ ଏହା ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୁସାଙ୍ଗ ଗାଁର ଦୃଶ୍ୟ, ଯାହା ପଛରେ ରହିଛି ଗୋପାଳନକୁ ନିଜ ଜୀବିକା ଭାବେ ଆଦରି ନେଇଥିବା ସତ୍ୟଜିତ ବଳଙ୍କ ବର୍ଷ ବର୍ଷର ନିଷ୍ଠା ଓ ପରିଶ୍ରମ। ଯୁକ୍ତ 2 ପରେ ନିଜ ପେଟ ପୋଷିବାକୁ ଚାକିରି ଖୋଜି ସତ୍ୟଜିତ ବିଫଳ ହୋଇଥିଲେ। ହେଲେ ନିଜ ପ୍ରୟାସରେ ଅନେକଙ୍କ ପେଟ ପୋଷିବାକୁ ସମର୍ଥ ହୋଇଥିବା ତାଙ୍କ ଗୁହାଳରେ ଏବେ ଗାଈ ବାଛୁରୀଙ୍କ ସଂଖ୍ୟା 50 ଟପିଲାଣି। ସିଧାସଳଖ କ୍ଷୀର ନ ବିକି ଛେନାପୋଡ଼, ପନିର ଆଦି ପ୍ରସ୍ତୁତ କରିବା ଫଳରେ ସତ୍ୟଜିତଙ୍କ ରୋଜଗାର ଅଧିକ ହୋଇଥାଏ। ଏପରିକି ଆଖପାଖରେ କିଛି ଚାଷୀ ମଧ୍ୟ ସେମାନଙ୍କର କ୍ଷୀର ସତ୍ୟଜିତଙ୍କୁ ଦେଇଥାନ୍ତି।
ବିଭିନ୍ନ ପ୍ରକାର ଚାକିରି ମଧ୍ୟ ଇଣ୍ଟରଭ୍ୟୁ ଦେଇଛି। ତା ଭିତରେ କୌଣସି ଇଣ୍ଟରଭ୍ୟୁର ମୁଁ ସକ୍ସେସ୍ ହୋଇନାହିଁ। ତାପରେ ମୁଁ ଚାଷକୁ ଆପଣେଇଥିଲି। ଫାଷ୍ଟ ଷ୍ଟାର୍ଟିଂ କରିଥିଲି କିଛି ଫସଲ, ତାପରେ କିଛି କୁକୁଡ଼ା ମଧ୍ୟ ରଖିଥିଲି, ତା ସାଙ୍ଗକୁ ପୋଖରୀ ମାଛ ଚାଷ ବି କରିଥିଲି। ତାପରେ ସେଥିରୁ ଅଳ୍ପ କିଛି କିଛି ପ୍ରଫିଟ୍ ବି କରିଥିଲି। ସେଥିରୁ କିଛି ପ୍ରଫିଟ୍ କରିସାରିଲା ପରେ ମୁଁ ଦୁଇଟି ଗାଈ ଫାଷ୍ଟ ଷ୍ଟାର୍ଟିଂରେ ଆଣିଥିଲି। ଆଣି ଛୋଟ ଫାର୍ମଟେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଦୁଇଟିରୁ। ଦୁଇଟିରୁ କିଛି ପ୍ରଫିଟ୍ ହେବା ଦ୍ୱାରା ମୁଁ ତାପରେ ଆଉ ଦୁଇଟି ଆଣିଥିଲି, ଚାରୋଟି ଆଣିଥିଲି। ତାପରେ ବଡ଼ ଫାର୍ମ ବି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ତିଆରି କଲି। ମୋର ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ କମ୍ ଗାଈ ଥିଲେ, ଦୁଇ ଜଣ ଥିଲେ, ଏବେ ମୋର ଚାରି ଜଣ, ଘର ପରିବାରର ତିନି ଜଣ, ମୋ ପୁତୁରା ଲଗେଇ ସାତ ଜଣ ଏବେ ମୋର ଫାର୍ମରେ ନିଯୁକ୍ତି କରିଛି, ଯିଏକି ପ୍ରଡ଼କ୍ଟ ତିଆରି ହେବା ସଙ୍ଗେ ସଙ୍ଗେ କ୍ଷୀର ପ୍ରଡ଼କ୍ଟ ମାର୍କେଟିଂ କରିବା, ଛେନାପୋଡ଼, ପନିର ମାର୍କେଟକୁ ନେଇକି ଯିବା। ଏବେ ସାତ ଜଣ କାମ ମୋର ଫାର୍ମରେ କରୁଛନ୍ତି। ବାହାରୁ ମଧ୍ୟ ମୋର ଚାଷୀ ଭାଇମାନେ କ୍ଷୀର ଦେଉଛନ୍ତି, ଯେଉଁକି 200 ଲିଟର ଭଳି କ୍ଷୀର ମାର୍କେଟିଂ ହେଉଛି। ସେଥିରୁ ମୋର କିଛି ଛେନା, ପନିର, ଛେନାରୁ ପୋଡ଼ ତିଆରି କରାଯାଉଛି, ଯେଉଁଟାକି ମାର୍କେଟ ସପ୍ଲାଏ ମୋର ହେଇପାରୁଛି।
ପ୍ରତ୍ୟହ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଓ ପୋଡ଼ପିଠା ଏଇ ଗାଁରୁ ବିକ୍ରି ପାଇଁ ଯାଏ ଭଦ୍ରକ ସହର ତଥା ଅନ୍ୟାନ୍ୟ ସ୍ଥାନକୁ।
ଓଡ଼ିଶାରେ କ୍ଷୀରର ଚାହିଦା ଏତେ ନାହିଁ, ଯାହାଫଳରେ କି ମୁଁ କ୍ଷୀରଟାକୁ ପ୍ରଡ଼କ୍ଟ ବନେଇକି ଛେନା କଲି। ଛେନାରୁ ବି କମ୍ ପ୍ରଫିଟ୍ ଆସିଲା। ଛେନାରୁ ପୁଣି ପୋଡ଼ ତିଆରି କରିକି ମାର୍କେଟକୁ ମୁଁ ଛାଡ଼ିଲି। ଏବେ ତ ଆମର ସମସ୍ୟା ଚାଲିଛି, କରୋନାର ସମସ୍ୟା, ଯେଉଁଟାକି କ୍ଷୀର ଆମର ମାର୍କେଟରେ ସେଲ୍ କରିପାରୁନାହୁଁ। ସେମିତି ଫ୍ୟାସିଲିଟି ନାହିଁ ମାର୍କେଟରେ କ୍ଷୀର ଦେବା ପାଇଁ। ଆମ କଲେକ୍ଟର, CDPO, ଏଡିଏମ୍ଙ୍କ ଦ୍ୱାରା ମୁଁ ପାସ୍ ମୋତେ ମିଳିଛି, ଯାହାକି ମୁଁ ମାର୍କେଟରେ ପୋଡ଼, ପନିର, ଛେନା ବି ବିକ୍ରି କରିପାରିବି।
ଗାଈଙ୍କ ଦାନା ଖର୍ଚ୍ଚ କମାଇବାକୁ ସେ ଘାସ ଓ ମକା ଚାଷ କରିଛନ୍ତି। ଅଧିକ ରୋଜଗାର ପାଇଁ ଉନ୍ନତି ପ୍ରଜାତିର ଛେଳି ପାଳନ ଓ ମାଛ ଚାଷ ମଧ୍ୟ ଦେଖିଲେ ଆପଣଙ୍କୁ ଖୁସି ଲାଗିବ।
କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ମୋର ମିଳିଥିଲା ମୋତେ ପାରା ଘାସର କିଛି ମୂଳ ଆଉ ନାପିୟର ଘାସର ମୂଳ। ମୁଁ ଏବେ 2 ଏକର ଚାଷ କରିଛି। ସେଥିରୁ ମେସିନ୍ ଦ୍ୱାରା ବି ପିଲା ଅଛନ୍ତି, ତାକୁ କାଟିକି ଆଣୁଛନ୍ତି। ମେସିନ୍ର ଛୋଟ ଛୋଟ ବିଚିଲି ଯେଉଁଟା କହନ୍ତି, କାଟିକି ତାକୁ ଦିଆଯାଉଛି। ରାଜସ୍ଥାନର ସିରୋହି ବ୍ରିଡ଼ର କିଛି ଛେଳି ଆଣିକି ମୁଁ ସାତଟି ଟେଷ୍ଟ ମୁତାବକ ରଖିଥିଲି, ଯାହାକି ମୁଁ ଗୋଟେ ବର୍ଷ ଭିତରେ ପ୍ରଫିଟ୍ ସହିତ ସକ୍ସେସ୍ ବି ଜାଣିପାରିଲି କି ଆମ ଷ୍ଟେଟ୍ରେ ବି ସେ ବ୍ରିଡ଼ର ଛେଳି ତିଆରି କରିହେବ। ମୋର ଏବେ ଗୋଟେ ବର୍ଷର 70ରୁ 75 କିଲୋ ଏବଭ ହେଲେଣି।
ସତ୍ୟଜିତଙ୍କ କାମରେ ପରିବାର ଲୋକେ ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଆଉ କିଛି ଲୋକ ନିୟମିତ କାମ ପାଇଛନ୍ତି ଏଠାରେ। ଦିନେ ସାଧାରଣ ଚାକିରି ପଛରେ ଗୋଡ଼େଇଥିବା ସତ୍ୟଜିତଙ୍କ ପାଇଁ ଏବେ ପ୍ରତି ମାସରେ ଲକ୍ଷାଧିକ ଟଙ୍କାର ଲାଭ ଅର୍ଜନ ସତରେ ଏକ ସାଧାରଣ କଥା।
କୌଣସି ଚାଷ ଭିତ୍ତିକ ଜିନିଷ ହଉ, କୌଣସି କାମ ଯଦି ନିଷ୍ଠାପର ଭାବରେ କରାଯାଏ, ସକ୍ସେସ୍ ହିଁ ସକ୍ସେସ୍। ଆଗରୁ ତ ସେମିତି ଫ୍ୟାସିଲିଟି ନଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ତ ବହୁତ କିଛି ଫ୍ୟାସିଲିଟି ହେଲାଣି। ଗାଁକୁ ଆସୁଛନ୍ତି ଆମର କେବିକେ ହଉ କି ଆମର ଭଦ୍ରକ ରୁ ଆସୁଛନ୍ତି ସବୁ ଚାଷୀ ବିଜ୍ଞାନ କେନ୍ଦ୍ରରୁ, ସେମାନେ ସବୁ ଦେଉଛନ୍ତି, ଟ୍ରେନିଂ ବି ଦେଉଛନ୍ତି।
ଆଉ ମୁଁ ବି, ମୋତେ ବି ଡାକୁଛନ୍ତି କିଛି କିଛି ଜାଗାକୁ, ମୁଁ ଯାଇକି ବି ମୋ ତରଫରୁ ମୁଁ ଟ୍ରେନିଂ ବି ଦେଉଛି। ବି ନେଇପାରିକି ସେମାନେ ଟ୍ରେଣ୍ଡ ହିସାବରେ ଚାଷ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଲସ୍ ସେମାନଙ୍କର ହେବ ନାହିଁ।
ଅଳ୍ପ ପାଠ ପଢ଼ି ଜଣେ ସାଧାରଣ ମଣିଷ ନିଜ ଉଦ୍ୟୋଗୀ ପଣିଆ ବଳରେ ଯେ ଅସାଧାରଣ ସଫଳତା ହାସଲ କରିପାରନ୍ତି, ସତ୍ୟଜିତ ବଳ ତହିଁର ଏକ ନିଚ୍ଛକ ଉଦାହରଣ।